ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର ହରି ବୋଲ। ବିଷୟ ବସ୍ତୁ ଯାହା ହେଉନା କାହିଁକି, ଉଦ୍ଦେଶ୍ୟ ଠିକ ଥିବାର ଅଛି। ଆମେ ଏଇ ସଂସାରରେ ଜନ୍ମ ନେଇଛନ୍ତି ମାନେ କିଛି ନା କିଛି କର୍ମ କରିବାକୁ ପଡ଼ିବ, କର୍ମମୟ ଜୀବନ। ସେଥିପାଇଁ ଆମେ ଏଇ କର୍ମମୟ ଜୀବନ ଭିତରେ ଯେତେବେଳେ ଆମେ ଯାତ୍ରା କରୁଛନ୍ତି ଜୀବନ ପଥରେ, କେତେ କ'ଣ ସବୁ କଥା ଅଛି। ଯେମିତିକି ଆମେ କର୍ମ କରୁଛନ୍ତି, ତା ଭିତରେ ଆମେ ମଧ୍ୟ କିଛି ଆସକ୍ତିରେ ପଡ଼ିଯାଉଛନ୍ତି। କିଛି ଆମେ ସଙ୍ଗ କରୁଛନ୍ତି, ସେ ସଙ୍ଗ ଦୋଷରେ ମଧ୍ୟ ଆମେ ପଡ଼ିଯାଉଛନ୍ତି। ଆଉ କିଛି ଆମେ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟରେ ମଧ୍ୟ, ଖାଦ୍ୟ ଆସକ୍ତିରେ ମଧ୍ୟ ଆମେ ପଡ଼ିଯାଉଛନ୍ତି। ଏହିପରି ଆମେ ଯେକୌଣସି ଆସକ୍ତି ମାୟାରେ ଆମେ ବନ୍ଧନ ହେଇ ରହିଯାଉଛନ୍ତି। ସେଥିପାଇଁ ଆମର ଉଦ୍ଦେଶ୍ୟ କ'ଣ ରହିବାର ଅଛି? ଆମେ ଏ କର୍ମମୟ ଜୀବନ ଭିତରେ, ଏ ମାୟା ସଂସାର ଭିତରେ ଆମେ କିପରି ବଞ୍ଚିବା, କେଉଁ ଉଦ୍ଦେଶ୍ୟ ନେଇ ଆମେ ବଞ୍ଚିବା? ଠାକୁରେ ଲେଖିଲେ, ଅନାସକ୍ତ ଭାବେ ରହ, ଆରେ ରେ ଅନାସକ୍ତ ଭାବେ ରହ, କେତେ ଜନ୍ମ ପାଇ ମନୁଷ୍ୟ ଦେହରେ ମନ ବାଇ, ଭକତି ସୂତ୍ରରେ ଥାଅରେ ମନ ବାଇ। ଆମେ ଅନାସକ୍ତ ଭାବରେ ରହିବା, ଆସକ୍ତିରେ ନାହିଁ। ଆସକ୍ତି ହିଁ ମାୟା, ଆସକ୍ତି ହିଁ ବନ୍ଧନ, ଅନାସକ୍ତ ହିଁ ମୁକ୍ତିର କାରଣ, ନିର୍ବାଣ ପ୍ରାପ୍ତି। ତାହେଲେ ଅନାସକ୍ତ ଭାବ କ'ଣ? ଯେପରି ପାଣିରେ ଲହୁଣୀ ତେଲ ଭାସୁଥାଏ, ପଦ୍ମପତ୍ରରେ ସାରୁପତ୍ରରେ ଯେପରି ପାଣି ଢଳ ଢଳ ହେଉଥାଏ, ତା ଦେହରେ ଲାଗେନି, ସେହିପରି ଆମେ ମଧ୍ୟ ଆମର ମନ ଚେତନ ମଧ୍ୟ ଏ ସଂସାର ମଧ୍ୟରେ ଆମେ ବିଚରଣ କରୁଥିଲେ ମଧ୍ୟ ଆମ ମନଟା ସେହିପରି ପଦ୍ମପତ୍ରରେ ପାଣି ରହିଲା ପରି ଅନାସକ୍ତ ଭାବରେ ରହିବା। ଆହୁରି ମଧ୍ୟ ଠାକୁରେ କହିଲେ, ଆମେ କେମିତି ସଂସାର ବିଚରଣ କରିବା, ସମସ୍ତଙ୍କ ସହିତ ସଙ୍ଗ ହେବା। ଠାକୁରେ କହୁଛନ୍ତି, ସମସ୍ତ ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗରେ ନଥାଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆମେ ସମସ୍ତଙ୍କ ସହିତ ସଙ୍ଗ ହେବା, ହେଲେ କାହାରି ସଙ୍ଗରେ ନଥିବା। କେମିତି ନା ଆମେ ସମସ୍ତ ସହିତ ସଙ୍ଗ ସିନା ହେବା, କିନ୍ତୁ ଆମ ମନ, ଆମ ଭାବନା ଚେତନା ଅଲଗା ଥିବ। ଯେପରିକି ଉଦାହରଣ ସ୍ୱରୂପ ଥରେ ପ୍ରଭୁ ବ୍ୟାସଙ୍କ ସୁତ ଶୁକଦେବ ସେ ଗୁରୁ କରିବା ପାଇଁ ଗୁରୁ ସନ୍ଧାନରେ ବାହାରିଲେ। ସେ ଯାଇ ପହଞ୍ଚିଲେ ଜନକ ମହର୍ଷିଙ୍କ ପାଖରେ। ଦେଖିଲେ ଜନକ ମହର୍ଷି ଯଜ୍ଞ କରୁଛନ୍ତି, କୋଳରେ ନିଜ ସ୍ତ୍ରୀ କି ବସାଇ ଯଜ୍ଞ କରୁଛନ୍ତି। ଦେଖିଲେ ଇଏ ତ ମାୟାରେ ଆବୃତ ହୋଇ ଅଛନ୍ତି, ମାୟାକୁ କୋଳରେ ଧରିକିନି ଯଜ୍ଞ କରୁଛନ୍ତି, ଆଉ ତାଙ୍କୁ କିପରି ମୁଁ ଗୁରୁ କରିବି? ତାପରେ ଚିନ୍ତା କଲେ, ହଉ ଦେଖିବା, ଦେଖି ତାଙ୍କ ମନଟା କୋଉଠି ଅଛି। ତାପରେ ଶୁକଦେବ ଧ୍ୟାନସ୍ଥ ହେଲେ। ଧ୍ୟାନରେ ଦେଖିଲେ ଜନକ ମହର୍ଷିଙ୍କର ମନ ଆଉ ତାଙ୍କ ସ୍ତ୍ରୀର ମଧ୍ୟ ମନ ପରମବ୍ରହ୍ମଙ୍କ ପାଦ ପଦ୍ମରେ ସେବାରେ ଲିପ୍ତ ଅଛନ୍ତି। ତାପରେ ସେ ବୁଝିପାରିଲେ ଯେ ବାହ୍ୟରେ ସିନା, ବସ୍ତୁଗତରେ ସିନା ଆମକୁ ଏ ସ୍ଥୂଳ ନେତ୍ରରେ ଦିଶୁଛି ମାୟା, କିନ୍ତୁ ପ୍ରକୃତରେ ଆମେ ଯଦି ଜ୍ଞାନ ନେତ୍ରରେ ଦେଖିବା, ଆମ ଜ୍ଞାନ ବିଚାରରେ ଦେଖିବା, ତାହେଲେ ତାଙ୍କ ମନ ଚେତନ ଭଲ ଉଦ୍ଦେଶ୍ୟରେ ଅଛି। ସେଥିପାଇଁ ଆମେ ବାହ୍ୟରେ ଅନେକ କଥା ଦେଖନ୍ତି, ବାହ୍ୟରେ ଅନେକ ଆମକୁ ଖରାପ ଲାଗିଲା ପରି ଦୃଶ୍ୟମାନ ହୁଏ, କିନ୍ତୁ ଭିତରେ ଆମେ ଯଦି ବିଚାର କରିବା ତାହେଲେ ଉଦ୍ଦେଶ୍ୟ ଭଲ ଥାଏ। ଯଦି ଆମର ବାହ୍ୟରେ ଭଲ ଥିବ କିନ୍ତୁ ଉଦ୍ଦେଶ୍ୟ ଖରାପ ଥିବ, ତାହେଲେ ତାହା ଯଥାର୍ଥ ନୁହଁ। ଯେପରିକି ନିଜ ମାଆକୁ, ନିଜ ଭାଇ, ନିଜ ଭଗ୍ନୀ, ନିଜ ପବିତ୍ର ସମ୍ପର୍କରେ ଯଦି ଆମେ କିଛି ଅପବିତ୍ର ଭାବ ନେଇ ଆମେ ମାଆର ସେବା କରୁଥିବା, ଯଦି ଆମ ମନ ଅନ୍ତରରେ କାମନା ଥିବ, ସ୍ତ୍ରୀର ଭାବ ଥିବ, ତାହେଲେ ସିଏ ମହାପାପ।
ଆଉ ଯଦି ଆମେ ସ୍ତ୍ରୀର ସେବା କରୁଥିବା, ଯଦି ଆମ ଅନ୍ତରରେ ସ୍ତ୍ରୀର ପାଦ ସେବା କରୁଥିବା, ଆମ ଅନ୍ତରରେ ଯଦି ମାତୃତ୍ୱର ଭାବ ଥିବ, ମା ଜ୍ଞାନ ଥିବ, ତାହେଲେ ସେ ଭାବଠାରୁ ଶ୍ରେଷ୍ଠ ନାହିଁ। ସେ ଯେଉଁ ପବିତ୍ର ଭାବ, ସେ ଯେଉଁ ପବିତ୍ର ଉଦ୍ଦେଶ୍ୟ ହିଁ ଜୀବନର ଯଥାର୍ଥତା। ଯେପରିକି ଉଦାହରଣ ସ୍ୱରୂପ ଶକୁନି। ଶକୁନି ଯେତେବେଳେ ନିଜ ଭଣଜା ଦୁର୍ଯ୍ୟୋଧନ ସହିତ ତା ଉଦ୍ଦେଶ୍ୟ ଥିଲା, ସେ ବାହାରେ ଅନେକ ନିଜ ଭଣଜାକୁ ଅନେକ ପ୍ରକାର ଚାଟୁ କଥା କହି, ଅନେକ ମନମୁଗ୍ଧ କରି ଅନେକ କୁମନ୍ତ୍ରଣା ଦେଉଥିଲା। ଯେଉଁ କୁମନ୍ତ୍ରଣା ବଳରେ ସମୂଳେ
କୌରବ ବଂଶ ନାଶ ହୋଇଗଲା।
କିନ୍ତୁ ଶକୁନିର ଉଦ୍ଦେଶ୍ୟ ଥିଲା ମନ୍ଦ। ବାହ୍ୟରେ ସିନା ଭଣଜାକୁ ଦୁର୍ଯ୍ୟୋଧନକୁ ମିଠା ମିଠା କଥା କହୁଥିଲା, ହେଲେ ଭିତରେ ଥିଲା ବିଷ। ଯେଉଁ କୁମନ୍ତ୍ରଣା ବଳରେ
ସମୂଳେ କୌରବ ବଂଶ ନାଶ ହୋଇଗଲା।
ସେହିପରି ଆମେ ବାହ୍ୟରେ ଯଦି ଭଲ ଆଚରଣ କରୁଥିବା, ଭିତରେ ଯଦି ଆମର କୁଟିଳତା ଥିବ, ତାହେଲେ ସେ ଆମ ଜୀବନର ଯଥାର୍ଥ ଉଦ୍ଦେଶ୍ୟ ଆମେ ପାଇପାରିବା ନାହିଁ। ସେଥିପାଇଁ ଉଦ୍ଦେଶ୍ୟ ଠିକ୍ ଥିବାର ଅଛି। ବାହ୍ୟରେ ଯାହା ହେଉନା କାହିଁକି, କିନ୍ତୁ ଭିତରେ ଉଦ୍ଦେଶ୍ୟ ଠିକ୍ ଥିବାର ଅଛି। ଯେପରିକି ଅଜାମିଳ ବିପ୍ର। ଅଜାମିଳ ବିପ୍ର ମହାପାପୀ ଥିଲା। ତା ପୁତ୍ରର ନାମ ଦେଇଥିଲା ନାରାୟଣ। ସେ ଶେଷ ସମୟରେ ତା ପୁତ୍ରର ନାଁ ନାରାୟଣ ନାରାୟଣ ଡାକି ଯେତେବେଳେ ପ୍ରାଣ ଛାଡ଼ିଲା, ପୁତ୍ର ନାରାୟଣ ନାମ ଜପି ସେ ପ୍ରଭୁ ନାରାୟଣଙ୍କୁ ପାଇଗଲା। ଅର୍ଥାତ୍ ବାହ୍ୟରେ ସିନା ପୁଅ ନାଁ ସିନା ଦେଇଥିଲା ନାରାୟଣ, ହେଲେ ତାର ଉଦ୍ଦେଶ୍ୟ ଭିତରେ ପ୍ରଭୁଙ୍କ ପାଖରେ ସେ ଭାବ ଲାଗିଗଲା। ସେହିପରି ବାହ୍ୟରେ ଅନେକ କଥା ଆମକୁ ଖରାପ ଲାଗିଥାଇପାରେ, କିନ୍ତୁ ଆମ ଅନ୍ତରରେ ଯଦି ସେ ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ, ଆମର ଭାବନା ଚେତନା ଠିକ୍ ଥିବ, ତାହେଲେ ଆମ ଜୀବନର ଲକ୍ଷ୍ୟ ଯଥାର୍ଥ ହେଇପାରିବ। କହିବାର ତାତ୍ପର୍ଯ୍ୟ, ଆମେ ଯଦି ଆମର ଭାବନା ଚେତନା ଯଦି ଠିକ୍ ନ ରହିବ, ଆମେ ବାହ୍ୟରେ ଯଦି ଲୋକ ଦେଖାଣିଆ ଦେଖେଇ ହେବା, ଆମର ଭାବନା ଚେତନା ଯଦି ଠିକ୍ ନ ରହିବ, ତାହେଲେ ଆମେ ଯଦି ଆସକ୍ତିରେ ପଡ଼ି ଆମର ମନ୍ଦ ଉଦ୍ଦେଶ୍ୟରେ ଯଦି ଆମେ ରହି, ଆମେ ଯେଉଁ ଆସକ୍ତିରେ ଥିବା ସେ ଆସକ୍ତିରେ ଆମେ ଜୀବନର ଯେତେବେଳେ ମୃତ୍ୟୁ ସମୟରେ ସେଇ ଆସକ୍ତି ହିଁ ଆମକୁ ଆମ ଭାବନା ଚେତନାକୁ ଟାଣିବ। ସେଥିପାଇଁ ସେଇ ଭାବନା ଚେତନା ଅନୁସାରେ ଆମେ ପୁଣି ପୁନର୍ଜନ୍ମ ଲାଭ କରିବା। ଏମିତି ଆମେ ଏଇ ଆସକ୍ତି ମାୟାରେ ଆବୃତ ହୋଇ ଆମେ ଜନି ଜନ୍ମ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥିବା। ସେଥିପାଇଁ ଆମର ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ ହିଁ ପବିତ୍ର ରହିବାର ଅଛି, ଉତ୍ତମ ହେବାର ଅଛି। ଉତ୍ତମ ହେଲେ ଯାଇ ଆମର ଜୀବନ ଉତ୍ତମ ଲାଭ କରିବ। ଆମେ ଯଥାର୍ଥରେ ବୁଝିବାକୁ ଗଲେ ଆମେ ସବୁ କିଛି କର୍ମ କରୁଛନ୍ତି। କିଏ ସମାଜ ସେବା କରୁଛି, କିଏ ଦେଶର ସେବା କରୁଛି, କିଏ ନେତା ମନ୍ତ୍ରୀ ହୋଇ ରାଜ୍ୟର ସେବା କରୁଛି, କିଏ ମଧ୍ୟ ମା ହୋଇ ପିଲାମାନଙ୍କର ସେବା କରୁଛି, କିଏ ପିଲାମାନେ ମଧ୍ୟ ବାପା ମାଆଙ୍କର ସେବା କରୁଛନ୍ତି, କିଏ ସ୍ତ୍ରୀ ହୋଇ ସ୍ୱାମୀର ସେବା କରୁଛି, କିଏ ମଧ୍ୟ ସ୍ୱାମୀ ହୋଇ ସ୍ତ୍ରୀ ପରିବାର ସମସ୍ତଙ୍କର ସେବା କରୁଛି, କିଏ ମଧ୍ୟ ଗୁରୁଙ୍କ ଆଶ୍ରୟରେ ରହି ସେ ମଧ୍ୟ ଭଗବାନଙ୍କର ସେବା କରୁଛି, ଗୁରୁ ଆଶ୍ରମର ସେବା କରୁଛି, କିଏ ତ ପଶୁ ପକ୍ଷୀ ମାନଙ୍କର ମଧ୍ୟ ସେବା କରୁଛି। ବିଭିନ୍ନ କର୍ମ, ବିଭିନ୍ନ ବୃତ୍ତି ମାଧ୍ୟମରେ ଅନେକ ସବୁ କିଛି ଆମେ କର୍ମ କରୁଛନ୍ତି। ଏସବୁ କର୍ମମୟ ଭିତରେ ଆମକୁ ଏ ସଂସାରୀୟ ମାୟା ଆସକ୍ତି, ବିଭିନ୍ନ ବିଭିନ୍ନ ମତ, ଅଜ୍ଞାନ ରୂପକ ବିଚାର ଆମ ମନକୁ, ଆମ ଭାବନା ଚେତନାକୁ ଖରାପ ଆଡ଼କୁ ନେଇଯାଏ, ଉଦ୍ଦେଶ୍ୟକୁ ଆମର ମନ୍ଦ କରିଦିଏ। ସେଥିପାଇଁ ଆମେ ଜୀବନରେ ଯଦି ଆମେ ପବିତ୍ର ହେବାର ଅଛି, ମୁକ୍ତି ହେବାର ଅଛି, ଅନାସକ୍ତ ହେବାର ଅଛି, ବନ୍ଧନ ମୁକ୍ତ ହେବାର ଅଛି, ତାହେଲେ ସେ ହେଲା ଅନାସକ୍ତ ଭାବ। ଅନାସକ୍ତ ଭାବ ଅର୍ଥ ଆମେ ସବୁକିଛି ଈଶ୍ୱରଙ୍କ ଜ୍ଞାନ କରିବା। ଅର୍ଥାତ୍ ଏ ଯେତେ ସବୁ ଆମେ କର୍ମ କରୁଛନ୍ତି, ଯିଏ ଯାହା ପାଇଁ ସେବା କରୁନା କାହିଁକି, ସବୁ ଭିତରେ ଜଣେ ଅଛନ୍ତି, ସେ ହେଲେ ସ୍ୱୟଂ ପରମ ବ୍ରହ୍ମ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସେ ସବୁ ଘଟରେ ଅଛନ୍ତି। 56 କୋଟି ଜୀବରେ ଅବିରାମ ବାସ କରେ। ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ। ସବୁ ଘଟରେ ସ୍ୱୟଂ ପ୍ରଭୁ ବିଦ୍ୟମାନ ଅଛନ୍ତି। ତାଙ୍କରି ପାଇଁ ଆମେ କର୍ମ କରୁଛନ୍ତି। ସେଇ ଯଦି ଆମ ପବିତ୍ର ଉଦ୍ଦେଶ୍ୟ, ପ୍ରକୃତ ବ୍ରହ୍ମ ବିଚାର ରହିବ, ତାହେଲେ ଆମକୁ ଆଉ ମାୟା ଆସକ୍ତି, କୌଣସି ବନ୍ଧନ, କୌଣସି ଦୋଷ ଲାଗିବ ନାହିଁ। ଆମେ ଅନାସକ୍ତ ଭାବରେ ହିଁ ଆମ ଜୀବନଯାତ୍ରା ସଫଳ କରିପାରିବା। ସେଥିପାଇଁ ଏଇ ପବିତ୍ର ଉଦ୍ଦେଶ୍ୟ ନେଇ, ଏଇ ପବିତ୍ର ଲକ୍ଷ୍ୟ ନେଇ ଆମେ ଏ ଜୀବନ ଯାତ୍ରା, ଏ କର୍ମମୟ ଜୀବନ ଅତିବାହିତ କରିବା। ଆମେ ଏଇ କଥାରୁ ବୁଝିଲେ ଯେ ବାହ୍ୟରେ ଅନେକ କଥା ଆମକୁ ଖରାପ ଲାଗିଥାଇପାରେ, ମନ୍ଦ ଥାଇପାରେ, କିନ୍ତୁ ଭିତରେ ଆମ ଚେତନାରେ, ଆମ ଭାବନାରେ ସେ ଯେଉଁ ପବିତ୍ର ଭାବନା ଥାଏ, ସେ ପବିତ୍ର ଭାବନା ହିଁ ଆମର ମୁକ୍ତିର କାରଣ। ପାଇଁ ଆମେ ଏଇ ପବିତ୍ର ଭାବନା ନେଇ, ପବିତ୍ର ଉଦ୍ଦେଶ୍ୟ ନେଇ ଆମେ କର୍ମ କରିଗଲେ ନିଶ୍ଚିନ୍ତ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏ ଜୀବନ ଧନ୍ୟ ହେବ, ଆମେ ହିଁ ନିର୍ବାଣ ପ୍ରାପ୍ତି ହୋଇଯିବା। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକ ବାର ହରି ବୋଲ।